ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ଜାଣିଥିବ, 1350 OSF constable post ପାଇଁ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସେଥିପାଇଁ ତୁମକୁ ରେଡ଼ି ହେବାକୁ ପଡ଼ିବ। ପ୍ରସ୍ତୁତି ଶୀଘ୍ର ଆରମ୍ଭ କରିବା ଦରକାର, ଯାହାଫଳରେ ସଫଳତା ତୁମକୁ ନିଶ୍ଚୟ ମିଳିବ। ଆମେ ଜିକେର, ମ୍ୟାଥର ଆଉ ଇଂଲିଶର ଗୋଟିଏ ଲେଖାଏଁ ମକ୍ ଟେଷ୍ଟ କରିଥିଲେ, ଯେଉଁଥିରେ 15ଟି ଲେଖାଏଁ ପ୍ରଶ୍ନ ଥିଲା। ଯଦି ସେଇ ତିନୋଟି ଭିଡ଼ିଓ ଦେଖିନାହ, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନେବ ଆଉ ସ୍କୋର କେତେ ରହିଲା ନିଶ୍ଚୟ ଜଣେଇବ। ବହୁମାତ୍ରାରେ ଭିଡ଼ିଓକୁ ସେୟାର କର, ଯାହାଫଳରେ ମୋତେ ଗୋଟିଏ ପରେ ଗୋଟିଏ ଅଧିକ ମାତ୍ରାରେ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବା ପାଇଁ ମୋତେ ଏନକରେଜ ଲାଗିବ। କ'ଣ କହୁଛ? ବହୁମାତ୍ରାରେ ସେୟାର କରିବ ତ? ଆସ, ଆଜି ଆମେ କମ୍ପ୍ୟୁଟରର ଏଇ ପ୍ରଥମ ମକ୍ ଟେଷ୍ଟରେ ବଛା ବଛା 15ଟି ପ୍ରଶ୍ନ ଡିସ୍କସନ୍ କରିବା। ସେଥିପାଇଁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଶେଷକୁ ସ୍କୋର ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ତାହେଲେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Who is considered as the father of artificial intelligence, AI? ବର୍ତ୍ତମାନ ଏଆଇର ଜମାନା, ତାହେଲେ ସେଇ ଏଆଇର ଫାଦର କାହାକୁ କନସିଡର କରାଯାଏ? ଅପସନ୍ ତୁମ ସାମ୍ନାରେ, ଖାଲି ଚୁଜ୍ କରିବା ବାକି ଅଛି। ଚୁଜ୍ କରିସାରିଲଣ? ବହୁତ ଭଲ କଥା। କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ଆମେରିକାନ କମ୍ପ୍ୟୁଟର ସାଇଣ୍ଟିଷ୍ଟ ଜନ୍ ମ୍ୟାକାର୍ଥି ହେଉଛନ୍ତି ଫାଦର ଅଫ୍ ଏଆଇ। ଯଦି ଜାଣିନ, ଖାତାରେ ଲେଖିନିଅ, କାହିଁକି ନା ଲେଖିଲେ ହିଁ ମନେ ରୁହେ। ଦେଖିବା 2 ନମ୍ବର ପ୍ରଶ୍ନ। Microsoft Word is a dash software. ଇଏ ତ ଗୋଟେ ସଫ୍ଟୱେୟାର, କିନ୍ତୁ କୋଉ ଟାଇପ୍ର ସଫ୍ଟୱେୟାର? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଆପ୍ଲିକେସନ ସଫ୍ଟୱେୟାର। ଏହାକୁ ଆପ୍ଲାଏ କରି ବା ୟୁଜ୍ କରି ଆମେ ପାରାଗ୍ରାଫ ଟାଇପ୍ କରିଥାଏ, ଲେଟର ଟାଇପ୍ କରିଥାଏ, ନାଇଁ କି? ତେଣୁକରି ମାଇକ୍ରୋସଫ୍ଟ ୱାର୍ଡଟା ହେଉଛି ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଦେଖିବା 3 ନମ୍ବର ପ୍ରଶ୍ନ। Which of the following is an output device? ଏଥିମଧ୍ୟରୁ କିଏ ଆଉଟପୁଟ୍ ଡିଭାଇସ୍? MICR ନା OCR ନା OMR ନା ଭିଡିଓ? କିଏ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନ ଚୁଜ୍ କରୁଛ, ଭିଜୁଆଲ ଡିସପ୍ଲେ ୟୁନିଟ୍, ଆମର ଯୋଉ ମନିଟରଟା, ସେଇଟା ଭିଜୁଆଲ ଡିସପ୍ଲେ ୟୁନିଟ୍ ନା, ସେଠି ଡିସପ୍ଲେ ହୁଏ। ତେଣୁକରି ଏଇଟା ହେଉଛି output device, video output device. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 4 ନମ୍ବର କ'ଣ ଅଛି? All the deleted files go to. File ଗୁଡ଼ାକ ଡିଲିଟ୍ କଲେ କୋଉଠିକି ଯାଏ? Option task bar, tool bar, my computer, recycle bin, ଏଇସବୁ ଥିଲା ଅପସନ୍। ଚୁଜ୍ କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଲାଷ୍ଟ ଅପସନ୍। ଡିଲିଟେଡ୍ ଫାଇଲ୍ ସବୁ ଯାଏ ରିସାଇକେଲ ବିନ୍କୁ। ରିସାଇକେଲ ବିନ୍ କୋଉଠି ଥାଏ, ମୁଁ ଦେଖେଇ ନେବି, ଆଗକୁ ଯାଇକି ଦେଖିବ। ଦେଖିବା ଏଇ 5 ନମ୍ବର ପ୍ରଶ୍ନ। Which of the following shortcut key is used to go to the top of an MS Word document? ଗୋଟେ MS word ଡକ୍ୟୁମେଣ୍ଟରେ ଟପ୍କୁ ଯିବା ପାଇଁ କୋଉ ସର୍ଟକଟ୍ କି ଆମେ ୟୁଜ୍ କରିବା? ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନେଲ? ଉତ୍ତର ହେଉଛି ଅପସନ୍ ବି ହିଁ ଠିକ୍ ଉତ୍ତର। କଣ୍ଟ୍ରୋଲ ଆଉ ହୋମ୍, ଏଇ ଦୁଇଟି କିକୁ ଏକା ବେଳକେ ପ୍ରେସ୍ କଲେ ଆମେ ୱାର୍ଡ ଡକ୍ୟୁମେଣ୍ଟର ଟପ୍କୁ ଯାଇପାରିବା। ଆଉ ଯଦି କଣ୍ଟ୍ରୋଲ ଆଉ ଏଣ୍ଡ ଏଇ ଦୁଇଟା କିକୁ ଆମେ ଏକା ବେଳେ ପ୍ରେସ୍ କରିବା, ତାହେଲେ ଏଣ୍ଡକୁ ଯିବା। ବୁଝିହେଲା ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର ଅଛି। The contents of the active cell are displayed in. Active ସେଲ୍ର contents ମାନେ ଯାହା ଲେଖାଯାଇଥାଏ, ତାହା କୋଉଠି ଡିସପ୍ଲେ ହୁଏ? Name box, formula box, title box ନା ସେଲ୍ ରେଞ୍ଜ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଫର୍ମୁଲା ବକ୍ସ ବା ଫର୍ମୁଲା ବାର। ଏଇ ଦେଖିନିଅ, ଏଇଟା ହେଉଛି ଫର୍ମୁଲା ବକ୍ସ ବା ଫର୍ମୁଲା ବାର। ଦେଖିଲ, ଆକ୍ଟିଭ ସେଲ୍ ଏଇ ସେଲ୍ଟା ନା, ଯୋଉ ସେଲ୍ରେ ଲେଖା ହେଇଛି ସାଗର ଶର୍ମା, ଏଠି ମଧ୍ୟ ଲେଖା ହେଇଛି ସାଗର ଶର୍ମା। ଏଇଟା ହେଉଛି ଫର୍ମୁଲା ବାର। ଏଇ ଯୋଉ ସେଲ୍ଟା ଆକ୍ଟିଭ ସେଲ୍ ହେଉଛି ସି କଲମର ଫିଫ୍ଥ ରୋ, ତେଣୁକରି ଏଇ ସେଲ୍ଟାକୁ ଆମେ କହିବା C5। ଦେଖିଲ, ଏଇଠି ଲେଖା ହେଇଛି C5 ନା? ଏଇଟା କୁହନ୍ତି ନେମ୍ ବକ୍ସ, ଯୋଉଟା ପ୍ରଥମ ଅପସନରେ ଥିଲା ନେମ୍ ବକ୍ସ। ତେଣୁକରି ଉତ୍ତର କ'ଣ? କଣ୍ଟେଣ୍ଟସ୍ ଦେଖେଇବ ଫର୍ମୁଲା ବକ୍ସ ବା ଫର୍ମୁଲା ବାରରେ। ଏଇ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 number. Which part of a computer is called a nerve center? କମ୍ପ୍ୟୁଟରର ନର୍ଭ ସେଣ୍ଟର କାହାକୁ କୁହନ୍ତି? ଅପସନ୍ ତୁମ ସାମ୍ନାରେ, ଖାଲି ଚୁଜ୍ କରିନିଅ। କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର Option C. ଯେଉଁମାନେ କରିଛ ସେମାନେ ଠିକ୍ କରିଛ। ନର୍ଭ ସେଣ୍ଟର ହେଉଛି କଣ୍ଟ୍ରୋଲ ୟୁନିଟ୍। ମନେ ରଖ, ତୁମେ ତ ନିଶ୍ଚୟ ଜାଣିଥିବ ବ୍ରେନ୍ ଅଫ୍ କମ୍ପ୍ୟୁଟର କ'ଣ କହିଲ ଦେଖି? ବ୍ରେନ୍ ଅଫ୍ କମ୍ପ୍ୟୁଟର କୋଉ ପାର୍ଟ କୁହନ୍ତି? ସିପିୟୁ କୁ କୁହନ୍ତି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଦେଖିବା 8 ନମ୍ବର ପ୍ରଶ୍ନଟି। The full form of URL is. Option ତୁମ ସାମ୍ନାରେ, କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ବି, ମାନେ ୟୁନିଫର୍ମ ରିସୋର୍ସ ଲୋକେଟର। ୟୁରେ ୟୁନିଭର୍ସାଲ ନୁହେଁ। କଟିଗଲା ନା ତିନିଟା ଅପସନ୍? ତାହେଲେ ଉତ୍ତର କ'ଣ? Option B. ତୁମେ ତ ଜାଣିଥିବ URL କ'ଣ? Web address. ଆଉ URL full form ହେଲା ୟୁନିଫର୍ମ ରିସୋର୍ସ ଲୋକେଟର। ଏମିତି କମ୍ପ୍ୟୁଟର ଆବ୍ରିଭିଏସନର କୋଶ୍ଚିନ୍ ଆସିବ, ସେଇଥିପାଇଁ ତ ମୁଁ ତୁମମାନଙ୍କ ପାଇଁ ବହୁ ଆଗରୁ କମ୍ପ୍ୟୁଟର ଆବ୍ରିଭିଏସନ ଉପରେ ଗୋଟେ ଭିଡ଼ିଓ କରିଛି। ଭାରି ୟୁଜଫୁଲ୍ ଭିଡ଼ିଓ, ଦେଖିଲେ ହିଁ ଜାଣିପାରିବ। ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number. An or a dash is a small graphical representation that when double clicked opens the associated file, folder, image or program. କୋଶ୍ଚିନ୍ଟି ଯଦି ବୁଝିପାରିଲନି, ତାହେଲେ ଆଉ ଥରେ ପଢ଼ିନିଅ ଆଉ ଠିକ୍ ଉତ୍ତର କରିବା ପାଇଁ ଚେଷ୍ଟା କର ଏଇ ଚାରିଟା ଅପସନ୍ ଭିତରୁ। କରିନେଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଆଇକନ୍ ହେଉଛି ଗୋଟିଏ ଛୋଟ ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ଯାହାକୁ ଡବଲ କ୍ଲିକ୍ କଲେ କ'ଣ ଖୋଲିଯାଏ? ତା ସହିତ associated file, folder, image, program ଖୋଲିଯାଏ। ଏଇ ଦେଖିନିଅ, ଇଏ ସବୁ ଗୋଟେ ଗୋଟେ ଆଇକନ୍। ମୁଁ ତୁମକୁ କହିଥିଲି ନା ରିସାଇକେଲ ବିନ୍ ଦେଖେଇବି ବୋଲି? ଦେଖ, ଏଇଟା ହେଉଛି ରିସାଇକେଲ ବିନ୍। ଫାଇଲ ଗୋଟେ ଡିଲିଟ୍ କଲେ ଏଇଥିରେ ଆସିକି ରହିବ। ବୁଝିହେଲା ନା? ଏଇ ଦେଖିନିଅ, ଏଗୁଡ଼ା ସବୁ ଗୋଟେ ଗୋଟେ ଫୋଲ୍ଡର। ଏଇ ଯୋଉ ହଳଦିଆ କଲର ଦେଖାଯାଉଛି, ଏଇସବୁ ଗୋଟେ ଫୋଲ୍ଡର। ଆଉ ଏଇ ଦେଖିପାରୁଥିବ, ଏଇଟା ଗୋଟେ PDF file. ତେଣୁକରି ଆକୁ ଯଦି ଡବଲ କ୍ଲିକ୍ କରିବ, ଏଇସବୁ ଗୋଟେ ଗୋଟେ ଆଇକନ୍, ଆକୁ ଯଦି ଡବଲ କ୍ଲିକ୍ କରିବ, ଏଥିରେ ଯାହା ଥିବ, ଯେତେ ସବୁ ପିକ୍ଚର ଥିବ, ସିଏ ଦେଖେଇବ। ଆଉ ତାକୁ ପୁଣି କ୍ଲିକ୍ କଲେ, ଡବଲ କ୍ଲିକ୍ କଲେ ସେଇଟା ଖୋଲିବ। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। IBM 701, IBM 702, IBM 650 are examples of dash. ମାନେ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ନା ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ନା ଥାର୍ଡ ଜେନେରେସନ କମ୍ପ୍ୟୁଟର ନା ଫୋର୍ଥ ଜେନେରେସନ କମ୍ପ୍ୟୁଟର? ଏମିତି ପ୍ରଶ୍ନ ଆସିପାରେ। ତାହେଲେ କୁହ ତ ଦେଖି, କ'ଣ ଉତ୍ତର କଲ? ଉତ୍ତର ହେଉଛି ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର। ତୁମେ ଜାଣିଥିବ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ସହିତ ଆସୋସିଏଟେଡ୍ କ'ଣ? ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ଆଉ କେତେ ମସିହାରୁ କେତେ ମସିହା? 1946ରୁ 1959 ମସିହା ଭିତରେ ଏଇ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What does control plus equal to key apply in MS Word? MS ୱାର୍ଡରେ ଏକା ବେଳକେ କଣ୍ଟ୍ରୋଲ କି ଆଉ ଇକ୍ୱାଲ ଟୁ କି ପ୍ରେସ୍ କଲେ କ'ଣ ହବ? ଫଣ୍ଟ ସାଇଜ୍ ଇନକ୍ରିଜ୍ ହବ ନା ଫଣ୍ଟ ସାଇଜ୍ ଡିକ୍ରିଜ୍ ହବ ନା ସୁପରସ୍କ୍ରିପ୍ଟ ହବ ନା ସବସ୍କ୍ରିପ୍ଟ ହବ? ଇଏ ସବୁ ଥିଲା ଅପସନ୍। କ'ଣ କଲ? ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଅପସନ୍ ଡି କରିଛ, ସବସ୍କ୍ରିପ୍ଟ କରିଛ, ସେମାନେ ଠିକ୍ କରିଛ। ସବସ୍କ୍ରିପ୍ଟ କ'ଣ ଦେଖ, ଯେତେବେଳେ ଆମେ ଜଳର ସଂକେତ ଲେଖେ, କେମିତି ଲେଖେ? H2O ଲେଖେ ନା? ଏଇ ଦେଖିଲ, ଟୁଟା ତଳୁ ହେଇକି ଟିକେ ଲେଖା ହଉଛି ନା? ଏଇଟା ହେଉଛି ସବସ୍କ୍ରିପ୍ଟ। ଆଉ ସୁପରସ୍କ୍ରିପ୍ଟ କ'ଣ? ସୁପରସ୍କ୍ରିପ୍ଟ ହେଉଛି ଏକ୍ସ ସ୍କୋୟାର ଯେତେବେଳେ ଲେଖୁଛ, ଏଇ ଦୁଇଟା ଟିକେ ଉପରକୁ ଲେଖୁଛ, ଏଇଟା ହେଉଛି ସୁପରସ୍କ୍ରିପ୍ଟ। ତାହେଲେ ସବସ୍କ୍ରିପ୍ଟ କରିବା ପାଇଁ, ମାନେ ଏମିତି ଦୁଇଟା ତଳେଇକିରି ଲେଖିବା ପାଇଁ ଆମେ କରିବା କଣ୍ଟ୍ରୋଲ ଆଉ ଇକ୍ୱାଲ ଟୁ କି ଏକାବେଳେ ଆମେ ପ୍ରେସ୍ କରିବା। ସୁପରସ୍କ୍ରିପ୍ଟ ପାଇଁ ଆମେ କ'ଣ କରିବା? କଣ୍ଟ୍ରୋଲ, ସିଫ୍ଟ ଆଉ ପ୍ଲସ୍। ଦେଖିନିଅ ଏଇଠି, ଏଇ ଯୋଉ କିଟା, ଏଇଟା ତ ଗୋଟେ କିବୋର୍ଡ। ଏଇ କିବୋର୍ଡରେ ଏଇ କିରେ ଦେଖିଲ ଦିଟା ଜିନିଷ ଲେଖା ହେଇଛି ନା, ପ୍ଲସ୍ ଆଉ ଇକ୍ୱାଲ ଟୁ। ଯଦି ଖାଲି ଏଇ କିଟା ପ୍ରେସ୍ କରିବ, ତାହେଲେ ଏଇ ଯୋଉ ତଳେ ଅଛି ଇକ୍ୱାଲ ଟୁ, ସେଇଟା ହିଁ ଟାଇପ୍ ହେଇଯିବ। ଆଉ ଯଦି ସିଫ୍ଟ କି ସହିତ ଏଇ କିଟା ପ୍ରେସ୍ କରିବ, ତାହେଲେ ପ୍ଲସ୍ ଚିହ୍ନଟା ଟାଇପ୍ ହେବ। ଯେତେବେଳେ ଆମେ କଣ୍ଟ୍ରୋଲ ଆଉ ଏଇ କିଟା ପ୍ରେସ୍ କରୁଛେ ଏକାବେଳେ, ସେତେବେଳେ ହେଇଯିବ ସବସ୍କ୍ରିପ୍ଟ। ଯେତେବେଳେ ସୁପରସ୍କ୍ରିପ୍ଟ କରିବା ପାଇଁ ଚାହିଁବା, ମାନେ ଏକ୍ସ ସ୍କୋୟାର ଭଳିଆ ଲେଖିବା ପାଇଁ ଚାହିଁବା ଏମିତି ଉପରେ, ସେତେବେଳେ କ'ଣ କରିବା ନା ଏଇ କଣ୍ଟ୍ରୋଲ କି, ସିଫ୍ଟ କି ଆଉ ଏଇ ଯୋଉ ପ୍ଲସ୍ କି, ଏଇଟା ପ୍ରେସ୍ କରିବାକୁ ପଡ଼ିବ। ଆଉ ଏଇ ଯୋଉ ଅପସନ୍ ଥିଲା ଫଣ୍ଟ ସାଇଜ୍ ଇନକ୍ରିଜ୍ ଆଉ ଫଣ୍ଟ ସାଇଜ୍ ଡିକ୍ରିଜ୍, କେମିତି କରିବା କହିଲ? ଏଇଠି ଦେଖିନିଅ, ଫଣ୍ଟ ସାଇଜ୍ ଇନକ୍ରିଜ୍ କରିବା ପାଇଁ ଆମେ କଣ୍ଟ୍ରୋଲ କି, ସିଫ୍ଟ କି ଆଉ ଏଇ ଯୋଉ ଗ୍ରେଟର ଦ୍ୟାନ୍ ଚିହ୍ନ, ଯେଉଁ କିରେ ଅଛି ତାକୁ ପ୍ରେସ୍ କରିବା, ହେଲେ ଫଣ୍ଟ ସାଇଜ୍ଟା ବଢ଼ିଯିବ। ଫଣ୍ଟ ସାଇଜ୍ କମେଇବା ପାଇଁ ଏଇ କଣ୍ଟ୍ରୋଲ କି, ସିଫ୍ଟ କି ଆଉ ଏଇ ଯେଉଁ ଲେସ୍ ଦ୍ୟାନ୍ ଚିହ୍ନ ଯେଉଁ କିରେ ଅଛି ତାକୁ ପ୍ରେସ୍ କରିବା ଏକାବେଳେ। ଏକାବେଳେ ତିନିଟା କି ପ୍ରେସ୍ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର। ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର ତୁମେ ଜାଣିଥିବ, ପରମ 8000 ୱାଜ୍ ଲଞ୍ଚ ଇନ୍ ଇୟର, କୋଉ ବର୍ଷ? କୋଉ ବର୍ଷ ଲଞ୍ଚ ହେଇଥିଲା? କ'ଣ କଲ? ଏମିତି ମସିହା ସମ୍ବନ୍ଧୀୟ ପ୍ରଶ୍ନ ଆସିପାରେ। ଉତ୍ତର ହେଉଛି ଅପସନ୍ ବି, 1991। ଏବେ ସେଇ କମ୍ପ୍ୟୁଟରଟା ପୁନେରେ ଅଛି। ପରମ ପୁନେ, ପି ପି, ମନେ ରଖିବା ସହଜ ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. An ATM facility is an example of। ଆମେ ଏଟିଏମ୍ରୁ ପଇସା ହିଁ ଉଠାଏ। ତୁମେ ଏଟିଏମ୍ର ଫୁଲ୍ ଫର୍ମ ନିଶ୍ଚୟ ଜାଣିଥିବ। କ'ଣ ଏଟିଏମ୍ର ଫୁଲ୍ ଫର୍ମ କମେଣ୍ଟ ସେକ୍ସନରେ ଜଣେଇବ। ଏଇଟା କାହାର example? LAN, MAN, WAN full form ଜାଣିଛ ତ? ଏଇଟା ଲୋକାଲ ଏରିଆ ନେଟୱାର୍କ, ଏଇଟା ମେଟ୍ରୋପଲିଟାନ ଏରିଆ ନେଟୱାର୍କ, ଏଇଟା ୱାଇଡ୍ ଏରିଆ ନେଟୱାର୍କ, ଆଉ ଗୋଟେ ଅପସନ୍ ଅଛି ମିକ୍ସଡ ନେଟୱାର୍କିଂ। କ'ଣ କଲ? ଏଟିଏମ୍ ଫ୍ୟାସିଲିଟିଟା କାହାର ଏକ୍ଜାମ୍ପଲ? ଉତ୍ତର ହେଉଛି ୱାଇଡ୍ ଏରିଆ ନେଟୱାର୍କ। ଦେଖିବା ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। What menu is selected to cut, copy and paste? Cut କରିବା ପାଇଁ, କପି କରିବା ପାଇଁ, ପେଷ୍ଟ କରିବା ପାଇଁ ଆମେ କେଉଁ ମେନୁ ସିଲେକ୍ଟ କରିବାକୁ ପଡ଼େ? ଏଇ ଚାରିଟା ଦେଇଛି। କ'ଣ କଲ? ଉତ୍ତର ହେଉଛି ଏଡିଟ୍ ମେନୁ। ଏଇ ଦେଖିନିଅ, ଏଇଟା ହେଉଛି ଏଡିଟ୍ ମେନୁ। ଏଡିଟ୍ ମେନୁରେ କଟ୍ ଅଛି, କପି ଅଛି, ପେଷ୍ଟ ଅଛି। ଦେଖିବା ଆଜିର ଶେଷ ପ୍ରଶ୍ନ। ଇନ୍ MS Excel, MS ଏକ୍ସେଲରେ numbers in table columns are usually କେମିତି ଆଲାଇନ୍ ହେଇଥାଏ? Right aligned, left aligned, justified ନା ସେଣ୍ଟର୍ଡ? କ'ଣ କଲ? ଉତ୍ତର ହେଉଛି ଆମର ରାଇଟ୍ ଆଲାଇନ୍ଡ। ଏଇ ଦେଖିନିଅ, ଏଠି ଯେତେବେଳେ ଆମେ ଲେଟର ଟାଇପ୍ କରୁଛେ, ମନୋଜ ଟାଇପ୍ କଲେ ଦେଖ ବାଁ ପଟୁ ହିଁ ରହିଲା ନା? କିନ୍ତୁ ଯେତେବେଳେ 1 2 3 ଟାଇପ୍ କଲେ, ମାନେ ସଂଖ୍ୟା ଡିଜିଟ୍ ଟାଇପ୍ କଲେ, ଦେଖିଲ ଡାହାଣ ପଟକୁ ଗଲା ନା? ତାହେଲେ ଏଇଟା ରାଇଟ୍ ଆଲାଇନମେଣ୍ଟ ହେଇଛି ନା? କିନ୍ତୁ ଯେତେବେଳେ ଆମେ ଲେଟର ସହିତ ସଂଖ୍ୟା ମିଶେଇକି ଟାଇପ୍ କରୁଛେ କି ଆଗ ସଂଖ୍ୟା ତାପରେ ଲେଟର ଟାଇପ୍ କରୁଛେ, ସେସବୁ ଲେଫ୍ଟ ଆଲାଇନମେଣ୍ଟ। ତାହେଲେ ରାଇଟ୍ ଆଲାଇନମେଣ୍ଟ କେତେବେଳେ ହେଉଛି? କେବଳ ସଂଖ୍ୟା ବେଳେ। ତେଣୁ ଏଇ କୋଶ୍ଚିନ୍ର ଉତ୍ତର କ'ଣ ହବ? ରାଇଟ୍ ଆଲାଇନ୍ଡ। ନମ୍ବର ଗୁଡ଼ାକ ଆମର ଟେବୁଲ କଲମ ଯୋଉ ଥାଏ ସେଠି ରାଇଟ୍ ଆଲାଇନ୍ଡ ହେଇକି ଥାଏ। ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। 15ଟି ପ୍ରଶ୍ନ ଥିଲା, ସବୁତକ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ହେଲେ ସ୍କୋର କେତେ କ'ଣ କଲ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଜଣେଇବ। ଯଦି ଭଲ ଲାଗିଥାଏ ଆଉ ଏବେ ଯାଏଁ ଲାଇକ୍ କରିନଥା, ତାହେଲେ ଲାଇକ୍ ଗୋଟିଏ ଗୋଟିଏ ନିଶ୍ଚୟ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ମୁଁ ଏତେ ପରିଶ୍ରମ କରିକି ତୁମ ପାଇଁ ଭିଡ଼ିଓ ଆଣୁଛି, ଯଦି ତୁମେ ନ ଦେଖିବ ତାହେଲେ ମୋର ପରିଶ୍ରମ ତ ସାର୍ଥକ ହେବନି ନା। ତେଣୁକରି ବହୁ ମାତ୍ରାରେ ଦେଖ, ବହୁ ମାତ୍ରାରେ ସେୟାର କର, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ଆଣିବା ପାଇଁ ଆଗଭର ହେବି, ନହେଲେ ମନୋବଳ କମିଯାଉଛି। ତାହେଲେ ତୁମର କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି। Thank you all.